ଟିକେ ଦେଖ, ବ୍ରେଡ୍ ଆଉ ଚାହା ଖାଇ ଦଉଛନ୍ ଅନ୍ଧାରେ। ଫାଇନାଲି ଆମେ ରେଡ଼ି, ମାନେ ବାହାରିଲୁନ ଏଟା ବଜାର ଯିବାର୍ ଲାଗି। ତ ଏଟା ଆମେ ଯାଉଛୁ ଏବେ ମାର୍କେଟ ଆଡ଼ିକେ। ଜେକେ, ଆସ। ହଁ, ବର୍ଷା ହେବା ଫିର୍। ଏଇଟା ବାହାରେ କପଡ଼ା ଶୁଖା ହେଇଛି ଯେ। Good morning.
Morning, line ନାଇନ।
ଆମର ଇନ ଆଜି ଲାଇନ୍ ନାଇନ ସକାଳ ଟାଇମ୍ରେ, ମାନେ କେତେ ବଜେ ତକ ନା ଆସେ? 12। ତ 12 ବଜେ ତକ କିଛି ଭିଡ଼ିଓ ବନେଇ ନା ହୁଏ। ମାର୍କେଟରୁ ଯାଇକରି ଆସି ଯାଇଥିଲା। ଯଦି ଆସିଥିବା ବେଲେ ଫିର୍ ବନାମା ଭିଡ଼ିଓ, ନହେଲେ ଉପର ବେଲି ଯାଏ।
ତ ଏଇଟା ଦେଖୁନ୍, ବଜାରକେ ପହଞ୍ଚି ଗଲୁନ। ଆଉ ଏଇଟା ଡେଲି ମାର୍କେଟ। ଆଉ ଇନୁ ସପ୍ତାହକ ଦୁଇଥର ବଜାର ବସସି, ଯେନ୍ତାକି ଗୋଟେ ଶନିବାର ଦିନ ହେଲା ଆଉ ମଙ୍ଗଳବାର କି ବୁଧବାର ଯେ ମୁଇଁ ପୁରା ସିଓର ନି ସେ, କନଫ୍ୟୁଜରେ ଅଛନ୍। ଆଉ ଏଇଟା ଜେକେ ଦେଖୁନ୍, ଆଲୁ ବାଛୁଛନ୍। ଆଉ ଇହାଦେ ତୁନ୍ ଶାଗ୍ ଟିକେ ବହୁତ ଦାମ୍ ହେଇଛେ ଇନୁ, ଯେନ୍ତାକି ଆଲୁ କେଜି 40 ଟଙ୍କା, ଟମାଟର 30 ଟଙ୍କା, ଆଉ ବାକି ଯେତ୍କି ମାନେ ତୁନ୍ ଶାଗ୍ ଅଛେ ସବୁ 60 ଉପରେ। ଆଉ ଜେକେକେ ଦେଖୁନ୍, ବେଗ୍ ମୁନାଟେ ଧରିକରି କେନ୍ତା ହଲେଇ ହଲେଇକିନା ଯାଉଛନ୍ ଯେ। ଆକ୍ଚୁଆଲି ବଜାର ଗଲେ, ଆମେ ବି ଯେତେବେଲେ ଛୋଟ୍ ଥିଲୁ, ମୁନାଟେ ଧରିକରି ବଜାର ଗଲେ ଗୋଟେ କେନ୍ ମଜା ଲାଗେ। ବଜାର ଯିବେ, ସେନୁ ଫେର୍ ତୁନ୍ ଶାଗ୍ ପଚରାବେ, ମୁଲାବେ, ଏତ୍କିକେ ଦେବୁ କେଁ, ସେତିକେ ଦେବୁ କେଁ। ଯଦି ନେଇ ବଏଲା କିନି, ସେ ତାର୍ ସାମ୍ନା ସେଟାକେ ରଖିକରି ଫେର୍ ତାର୍ ସାମ୍ନା ଦୁକାନ୍କେ ଯାଇକରି ସେନୁ ଫେର୍ ମୁଲାମୁଲି ମଜା ଲାଗ୍ସି।
ହଲୁଛେ ରେ। ଆମର ବଜାର ସରିଗଲା। କେତେ ଧରଲ ବଜାର? କେତେ କଲ ଜେକେ? କେତେ ବଜାର କଲ? 200 ଟଙ୍କା। ଯିମା। ତ ମାର୍କେଟ ଆମର ସରିଗଲା, ଯାହା ଯାହା କରବାର ଥିଲା। ଏବେ ଆମେ ଯାଉଛୁ ଘରକେ।
ଇଏ ବୁଆ ଗୋ, ତୁନ୍ ଶାଗ୍ ଏତ୍କି ଦାମ୍ ଯେ ନାଇଁ କହନ। କୋବି ଗୋଟେ ପଚାରିଲି ଯେ କେଜି 120 ଟଙ୍କା ବଏଲା। ଆଉ ବାକି ଯେତ୍କି ତୁନ୍ ଶାଗ୍ ଅଛେ ସବୁ 60 ଓ 80। ମତେ ଯାହା ଲାଗ୍ଲାନ ଯେ କିନି ଆଉ ତୁନ୍ ଶାଗ୍ ଖାଇ ନାଇଁ ହୁଏନ, ଖାଲି ହେ ଭାତ୍ ଦାଏଲ୍ ଖାଇକି ରହେବାର୍କେ ପଡ଼ବା। ବହୁତ ଦାମ୍ ହେଇଯାଇଛେ ପୁରା, ଏତ୍କି ଦାମ୍ ଯେ କେନ୍ସି ତୁନ୍ ଶାଗ୍କେ ଛି ବି ନାଇଁ ହେବାର୍। ତ ତାପରେ ଏଇଟା ଘରକେ ଆସିକି ବଜାରରୁ ତୁନ୍ ଶାଗ୍କେ ଏଇଟା ମୁଇଁ ଧୁଇ ଧୁଆ ଦେବାର୍ ଲାଗି ତଲେ ଗଦେଇ ଦେଇଛେଁ। ଲକଡାଉନ୍ ଯେତେ ଦିନ ହେଲା କିନି, ଲକଡାଉନ୍ରେ ତ ସବୁ ଜିନିଷ୍ ଧୁଇ ଧୁଆ କରି ଖାଉଥିଲୁ। ସେତେ ଦିନ ଅଭ୍ୟାସ ହେଇଛେ ଯେ ପିଆଜ୍କେ ଛାଡ଼ିକରି ବାକି ସବୁ ତୁନ୍ ଶାଗ୍କେ ଧୁଇ ଦଉଛେଁ ମୁଇଁ। ଏବ୍ ତକ୍ ବି ଧୁଉଛେଁ ତେଲ୍, ଆଲୁ ବି ମୁଇଁ ଧୁଇ ଦେସି। ତ ଏଇଟା ମୁଇଁ ମାଖନ୍ ଆନିଛେଁ, ଆଉ ବାଇଗନ୍, ପୋଟଲ୍, କର୍ଲା, ଆଲୁ ଆଉ ପିଆଜ୍ ଆଉ ମାଖନ୍ ଫୁଲ୍। ଆକ୍ଚୁଆଲି ମୁଁ କଡି ଆନବାର୍ ଲାଗି ଯାଇଥିଲି, କାଁ କରି ବେଲେ କି ମତେ ଆମିଲ୍ ତୁନ୍ ଖାଇବାର୍ ଲାଗି ଟିକେ ଇଚ୍ଛା ଲାଗ୍ଲାନ। ତ ଦେଖିଲି ଆଜି ବଜାରରେ ଯେ କଡି ନା ବସିଥାଇ। ତ ଏଇଟା ମାଖନ୍ ଫୁଲ୍ ଆନିଛେଁ ଦେଖୁନ୍। ଆଜି ଭାଜ୍ମା ମାଖନ୍ ଫୁଲ୍ ଭଜା, ବଢ଼ିଆ ଲାଗ୍ସି ପିଠଉ ଦେଇକରି ମାଖନ୍ ଫୁଲ୍କେ ଭାଜ୍ଲେ। ତ ଆମର୍ ଇନୁ ତ ବଜାର୍ ବସ୍ସି ଶନିବାର ଆଉ ମଙ୍ଗଳବାର କି ବୁଧବାର କି ଜାନି, ଆଉ ବରଗଡ଼େ ବସ୍ସି ବଜାର୍ ଶୁକ୍ରବାର ଦିନ। ତ ଆପଣମାନଙ୍କର୍ ଆଡ଼େ କେନ୍ କେନ୍ ଆଡ଼େ, ମାନେ ଯେନୁ ବି ଯେ ଅଛନ୍, ମୋର୍ ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍, ବଜାର୍ କେନ୍ ଦିନ ବସ୍ସି ଯେ ମତେ କମେଣ୍ଟ ସେକ୍ସନ୍ରେ ଟିକେ କମେଣ୍ଟ କରି କରି ବତାବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ମୋର୍ ଚ୍ୟାନେଲ୍କେ ଦେଖୁଥାଉନ୍। ଆପଣମାନଙ୍କର୍ ହ୍ୱାଟ୍ସଅପ୍, ଫେସବୁକ୍ ପେଜ୍ରେ ଟିକେ ସେୟାର କରିଦେଉନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ। ତ ଏଇଟା ତ ଆଲୁକେ ବି ଧୁଇ ଦଉଛେଁ। ଆଲୁକେ ଧୁଇ ଦେସି ଆଉ ଶୁଖେଇ ଦେସି, ନାଇଁ ହେଲେ ଫେର୍ ପାଏନ୍ ଥିଲେ ଫେର୍ କେନ୍ତା ହେଇଯିବା ନା। ତ ଏଇଟା ସେ ଖୁରିକିନା ଯେନ୍ ମାଜି ସାରିଲେ ରଖ୍ସି କିନି, ହେତି ଏଇଟା ପାଏନ୍ ନିଥରିବା ବୋଲି ରଖି ଦଉଛେଁ। ମୋର୍ଟା ହେନ୍ତା କିଛି ନାଇଁନ, ଯେନ୍ଟା ଯେତେବେଲେ ଯେନ୍ଥି ୟୁଜ୍ ହେଲା କାମେ ଲଗେଇ ଦେସି ନ। ତ ଏଇଟା ଫାଇନାଲି ସରିଗଲା ତୁନ୍ ଶାଗ୍ ଧୋଇବାରଟା। ଭାତ୍ ବସେଇ ଦେଇଛେଁ ଆକ୍ଚୁଆଲି ଆଗରୁ। ତାପରେ ଆଜି ରାନ୍ଧମା ମାଖନ୍ ଫୁଲ୍ ଭଜା ଆଉ ଦାଏଲ୍ ଆଉ କାଣା କାଣା ରାନ୍ଧମା ଯେ। ଆଉ ତାପରେ ଏଇଟା ଯେ କି ଆଜି କାନି 2 ଦିନ ହେଇଗଲାନ, ଏଇଟା ମୁଗ୍ ଆନିଥିଲି ବଜାରରୁ ଘିନିକରି 2 କେଜି ବାଗି, 2 କି 3 କେଜି ବାଗିରା। ତ ସେଟା କିନି ମୁଇଁ ଖରା କରୁଥିଲା ଯେନ୍ ଦିନ ଆନଲେ ତାର୍ ଆର ଦିନ ବେଲେ ଏଇଟା ଖରାତେ ଶୁଖେଇ ଦେଇଥିଲି ମୁଗ୍କେ ଟିକେ, ସେନା ନୁନ୍ ଟିକେ ସାନିକି, ନୁନ୍ ପାଏନ୍ ବେଲେ କାଣା ହେସି କି ସୁରି ନା ଲାଗନ୍ କହେସନ୍। ନାଇଁ ହେଲେ ମୁଗ୍ 2 କେଜି ନୁ କିନି ସୁରି ସେଠି 5 କେଜି ଥିସନ୍, ସେ ଡବା ପେକ୍ ହେଇଯାଇଥିସନ୍ ସୁରି ପୋକ୍। ତ ସେଥିର୍ଲାଗି ନୁନ୍ ପାଏନ୍ ଟିକେ ସାନିଦେଲି ଆଉ ଖରାତେ ଶୁଖେଇ ଦେଇଥିଲି। ହେନ୍ତା କରବେ ଆପଣମାନେ କିଏ କିଏ ଯଦି ମୁଗ୍ କଞ୍ଚାଟା ରଖ୍ବାର୍ ଲାଗି ଚାହୁଁଛନ୍। ନାଇହେଲେ ଲିମ୍ ପତର୍, ତାପରେ ସେ ଯେନ୍ କାଠି କରସନ୍ କାଣା କି ନିର୍ଗୁଡ଼ି ପତର୍, ହେନ୍ତା କାଣା କାଣା ଦେସନ୍। ବାକି କେନୁ ପାଏମୁ ଆମେ ଇନୁ ଲିମ୍ ପତର୍ ନେଇଯିବାଟା ଫେର୍ ମହା ମୁସ୍କିଲ୍।
ତ ସେଥିର୍ ଲାଗି ବୋଲି ନୁନ୍ ପାଏନ୍କେ ସାନି ଦେଇକରି ଖରାଥି ପୁରା ଚଡ଼ଚଡ଼ା କରି ଶୁଖେଇ ଦେଇଥିଲି। ସବୁ ପୁରା ଶୁଖି ଯାଇଛେ। ତ ଇହାଦେ ଆରାମସେ ଡବାଥି ଭରିକି ରଖିଦେଇଥିମି। ତାପରେ ଏଇଟା ମୁଗ୍ କହିଲେ କଞ୍ଚାଟା କେତେବେଲେ କେନ୍ ଦିନ କେନ୍ତା ବୁତରେଇ ବୁତରା କରି ଖାଇବାର୍ ଲାଗି କି କେନ୍ ଦିନ ଟିକେ ମୁଗ୍ ବରା କି ମୁଗ୍ର ଚେଲା ମନ୍ ଲାଗଲେ କଞ୍ଚାଟା ଟିକେ ରଖିଦେବାର୍ କଥା। ନହେଲେ ମୋର୍ ପାଖେ ତ ଭାଜି କରି ଦାଏଲ୍ ବନେଇଥିଲି ମୁଇଁ, 10 କେଜି ମୁଗ୍ ଘିନିଥିଲୁ ଯେ। ଆଉ ଏଇଟା ଅରୁଆ ଚାଉଲ୍ ବେଲେ ଏଇଟା ବି ଶୁଖେଇ ଦେଇଥିଲି। ଏଇଟା ବି ଟିକେ ଟିକେ ସୁରି ଲାଗିଯାଇଥିଲେ ନ, ବେଲେ ଖରାତି ପୁରା ଏଇଟାକେ ବି ପୁରା ଚଡ଼ଚଡ଼େଇ କରି ଶୁଖେଇ ଦେଇଥିଲି। ଆଉ ଏଇଟା ମୋର୍ ବଡ଼ ମା ଗୁଟେ କିନି, ମାନେ ମୋର୍ ମା, ମୋର୍ ବଡ଼ ମା, ସେ ଚାଉଲ୍ ଦେସନ୍ ମତେ, ଅରୁଆ ଚାଉଲ୍, ହେନ୍ତା ମୁଗ୍, ଝୁନଗା, ମାନେ ଯାହା ବି ମତେ ଲାଗ୍ସି। ତ ଏଇଟା ଦେଇଥିଲେ, ମାନେ ଏଇଟା ଏତ୍କି ଅଛେ, ବାକି ବହୁତଟେ ଦେଇଥିଲେ, ଏନ୍ତା 5-6 କେଜି ବାଗିର୍। ତ ପିଠା ପୁଠି ଅରୁଆ ଚାଉଲରେ ତ ପିଠା କର୍ସି, ସେ ଜେକେର ଫେଭରାଇଟ୍ ପିଠା। ତ କରି କୁରା କରି ସାରିଲାନ, ଏଇଟା ରଖିଛେଁ ଡବେ, କେଭେ କେନ୍ତା ଯଦି ପିଠା କଲେ କି ଭାତ ଭୁତି ରାନ୍ଧଲେ ସରିଯିବା ଜଲ୍ଦି କିନା। ଆଉ ଏଇଟା ଚୁଡ଼ା ମୁଇଁ ଘିନିଥିଲି, ବେଲେ ସେଟା ଜରିଥି ଭରା ହେଇଥିଲା, ବେଲେ ଭାବଲି ସବୁ ଯେହେତୁ ଡବା ମାନକେ ଭରୁଛେଁ, ଏଇଟାକେ ବି ଡବାଥି ଭରିଦେସି, କାମ ପଟିଯିବା। ତ ଚୁଡ଼ା ଚୁଡ଼ି ବି କେନ୍ ଦିନ ଉପମା ଉପମି କି ଗୁରସ୍ରେ ଟିକେ ଏନ୍ତା ଫୁଟେଇକି ଖାଇଲେ ବଢ଼ିଆ ଲାଗ୍ସି, ପେଟ୍ ଯଦି ଗରମ ଥିବା ବେଲେ ବି। ତ ଏଇଟା ରଖିଥିଲି ଚୁଡ଼ା। ମୁଇଁ ତ ହେନ୍ତା ପ୍ରାୟ ଚୁଡ଼ା ବେଶୀ ନାଇଁ ଖାଉଥାଇ, ଏବେ ଟିକେ ଟିକେ କିନି ଏବେ ସବୁ ଜିନିଷ୍ ଖାଇଦେଲିନ, ହେନ୍ତା କିଛି ନାଇଁ କି ନାଇଁ ବାନେ ବଲିଆ। ଆଘ ଚୁଡ଼ା ଟିକେ ମୁଇଁ କମ୍ ଖାଉଥିଲି। ଆଉ ଏଇଟା ଦେଖୁନ୍, ମୁଗ୍, ଅରୁଆ ଚାଉଲ୍, ଚୁଡ଼ା ସବୁ ଡବା ମାନକେ ପ୍ୟାକିଂ ହେଇଗଲା। ଏବେ ରଖିଦେମା ଏଇଟା ତାକର୍ ଜାଗା ମାନକେ। ଆଉ ଏଇଟା ମୁଇଁ ତାପରେ ରନ୍ଧା ବଢ଼ା ଆରମ୍ଭ ଟିକେ କଲା ପରେ, ତ ଏଇଟା ମୁଇଁ ଅରୁଆ ଚାଉଲ୍କେ ସୋରିଷ ଆଉ ମିର୍ଚା, ଶୁଖା ମିର୍ଚା, ଲେସୁନ୍, ଅଦାକେ ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ରଖିଦେଲି। ଆଉ ଏଇଟା ମାଖନ୍ ଫୁଲ୍କେ ବାଛି ଦଉଛେଁ। ବାଛି ଦଉଛେଁ ବେଲେ କାଣା କି ଭିତରେ ପୋକ୍ ପୁକା ବି ଥିସନ୍ ଟିକେ ଟିକେ ଛୋଟ ଛୋଟଟା, ତ ସେଟାକେ ଝାରି ଝୁରା କରି ଏଇଟାକେ ବାଛିଦେମି। ମାଖନ୍ ଶାଗ୍ ଆକ୍ଚୁଆଲି କିନି ଆଜି ଆନବାର୍ ଥିଲା, ତ କଡି ନାଇଁ ପାଇଲି। ତ ମାଖନ୍ ଶାଗ୍ ଆନିକରି ହେଲେ କାଁ କର୍ମି କହିଲି, ଆଉ ମାଖନ୍ ଫୁଲ୍କେ ଆନଲି। ଆଉ ଏଇଟା 10 ଟଙ୍କାର ମାଖନ୍ ଏ, ସରି, ମାଖନ୍ ଫୁଲ୍ ଏ। ଆଉ 10 ଟଙ୍କାକେ ମତେ ଦେଇଛେ 17ଟା ଫୁଲ୍। ବାକି ଇହାଦେ କିନି ମାଖନ୍ ଫୁଲ୍, ମାଖନ୍ ଶାଗ୍, ମାନେ ମୂଲା ଶାଗ୍ ହେନ୍ତାଟା ଗାଁ ଗହଲି ମାନକେ ରେସ୍ ମିଲୁଥିବା, ଯେନ୍ତାକି ଛତି ବି। ଆମର୍ ଇନୁ ଟିକେ ହେତ୍କି ବି ନାଇଁ ମିଲେ। ସକାଲୁ ସକାଲୁ ପୁରା ଗଲେ ଯାଇ ମିଲ୍ସି ଯେ, ସକାଲୁ ସକାଲୁ ଯିବାର୍ ଲାଗି ଟାଇମ୍ କେନ? ଆମେ ତ ଯେତେବେଲେ ବି ମାର୍କେଟ୍ ଗଲେ 10 ମାନେ ବାଜଲେ ଯାଏ, ତ ସକାଲୁ ଗଲେ ମିଲି ବି ଯାଏତା। ଦେଖ୍ମା, କେବେ କେବେ ଟିକେ ଜଲ୍ଦି ଉଠିକି ସକାଲୁ ଯିମା। ଆଉ ଏଇଟା ପିଠଉ ସାନି ଦେଲି ବେସନ୍ ଟିକେ ଦେଇକି, ଆଉ ଏଇଟାକେ ବୁଥି ବୁଥିକି ଚଟୁରେ ଭାଜୁଛେଁ। ଏଇଟା ଆକ୍ଚୁଆଲି ଏନ୍ତା ଭାଜିଲେ କିନି ଗରମ ଗରମ ବହୁତ ବଢ଼ିଆ ଲାଗ୍ସି। ମତେ ତ ବଢ଼ିଆ ଲାଗ୍ସି ମାଖନ୍ ଫୁଲ୍ର ଭଜା। କାହା କାହାକୁ ଭଲ୍ ଲାଗ୍ସି ଆପଣମାନଙ୍କୁ ଯେ ମତେ ବି କମେଣ୍ଟ ସେକ୍ସନ୍ରେ ଟିକେ କମେଣ୍ଟ କରି କରି ବତେଇଦେବେ। ନେକ୍ସଟ ଟାଇମ୍ କେବେ କେବେ କର୍ମା, ଆପଣମାନଙ୍କୁ ଡାକ୍ମି। ତ ଏଇଟା ଥିଲା ଆଜିର ମାଖନ୍ ଭଜା, ମାର୍କେଟ ଯିବାର୍। ତ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ତ ତେଲ ଟିକେ ଦେଇକରି ଭାଜିଦେମା ପୁରା ଲାଲ ହେଇକରି, ଆଉ ଖାଏମା ଭାତ ସାଙ୍ଗେ। ତ ମୁଇଁ ତ ମାଖନ୍ ଫୁଲ୍ କେନ୍ତା ପିଠଉ ଦେଇକି ଭାଜ୍ସି। ତ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଭାଜସନ୍ ଯେ ଆଉ କିଏ କିଏ ମତେ କହେବେ। ଆପଣମାନଙ୍କର ହିସାବେ ବି ମୁଇଁ ଥରେ ଘରେ ଟ୍ରାଏ କର୍ମି। ମାନେ ଆପଣମାନେ ବି ବତାଲେ କେନ ଆମେ ନୂଆ ନୂଆ ହିସାବେ ଆଉ ଟିକେ ଟିକେ ରାନ୍ଧିକି ଆପଣମାନଙ୍କୁ ବି ଫେର୍ ଦେଖାମୁ, ଆଉ କେନ୍ତା ଲାଗ୍ଲା ଯେ କହେମୁ। ତ ଯେନ୍ମାନେ ବି ଆଉ କେନ୍ତା କେନ୍ତା ରାନ୍ଧସନ୍ ଯେ ସିଓର ବତାବେ ମତେ କମେଣ୍ଟରେ। ଆଉ ଏଇଟା ମୁଇଁ ଆନିକି ରଖିଦେଇଥିଲି, ତ ସେ ଜେକେ ଏଇଟା ଭାତ ବାଢ଼ୁଛନ୍। ଆଉ ମୁଇଁ ଆଉ ଟିକେ ବାଗିର୍ ଥିଲା, ଆଉ ଦୁଇ ଚାରିଟା ବାଗିର୍ ତ ଭାଜି ଦଉଥିଲି ସିଆଡ଼େ। ତ ସେ କହିଲେ କି ମତେ ବହୁତ ଜୋରସେ ଭୋକ କରୁଛେ, ମୁଇଁ ଅଟକି ନାଇଁ ପାରେ। ତ ମୁଇଁ କହିଲି କି ଖାଉଥା ବୋଲିକି। ତ ଆମେ ଦୁହେଁ ମିଶିକରି ଖାଏସୁଁ, ହେନ୍ତା ନାଇଁ ସେ କି ସେ ଖାଇ ସାରିଲା ଯାକ ମୁଇଁ ଖାଏସି ବୋଲି। ବାକି ହେନ୍ତା ନିଜର୍ ଅଧା ଥିସନ୍ କି ନିଜର୍ ହଜବେଣ୍ଡ ମାନେ ଖାଇ ସାରିଲେ ଯାକ ନିଜର୍ ୱାଇଫ୍ ମାନେ ଖାଏସନ୍। ବାକି ଆମର୍ଟା ହେନ୍ତା ନାଇଁ ସେ, ଆମେ ଦୁଇ ଜଣ ଏକା ସାରି ଖାଇଦେସୁଁ। ତ ସେଥିପାଇଁ ଲୋକ୍ ଖରାପ ଭାବସନ୍, ମାନେ ଅଧା କମେଣ୍ଟ କରସନ୍ କି ଏକା ସାରି ଖାଏସ, ଏନ୍ତା କରସ ବୋଲି। କିଛି କଥା ନାଇଁ, ହେତି ଖାଇବାର୍ ଥି କାଣା ଅଛେ? ମିଲିମିଶି କରି ଖାଇଲା ତ ବେଶୀ ବଢ଼ିଆ ଲାଗ୍ସି। ତ ଏଇଟା କାଲିର ଚିକେନ୍ ଟିକେ ଥିଲା, ତ ଏଇଟା ଚିକେନ୍, ଭାତ, ଦାଏଲ୍ ଆଉ ମାଖନ୍ ଫୁଲ୍ର ଭଜା।
ଏଇଟା ଥିଲା ଆଜିର ବେଲାନିର ଖାନା। ଆଉ ବହୁତ ଜୋରସେ ଭୋକ କରିଛେ, ତ ବହୁତ ଜଲ୍ଦି ଜଲ୍ଦି କିନା ଖାଇ ଦଉଛୁ। ଆଉ ଏଇଟା ତ ଥିଲା ଆଜିର ଭ୍ଲଗ୍ଟା। ତ ଖାଇସାରିଲା ପରେ ଫେର୍ କାଣା କାଣା କର୍ମା ଯେ କି ଆକ୍ଚୁଆଲି ସକାଲେ ଆଜି ଲାଇନ୍ ନାଇଁ ଥାଇ, 12 ବଜେ ପରେ ଆଇଛେ। ମାନେ କେନୁ କାଣା କରୁଥିଲେ, ତାରେ କି କାଣା ଯେ ଲଗଉଥିଲେ। ତ ଯଦି ସକାଲୁ ଯଦି ଥିତା ଲାଇନ୍ ବେଲେ ଫେର୍ ମୁଇଁ ଆଜି ନାସ୍ତା କାଣା ବନାଲି, ଫେର୍ କାଣା କଲି ଯେ କିଛି ଗୋଟେ ଭିଡ଼ିଓ ସୁଟ୍ କରିପାରିଥିତି। ଲାଇନ୍ ନାଇଁ ଥିଲେ ଆକ୍ଚୁଆଲି କାଣା ହେସି କହେମି କି ଆମର୍ ଘରଟା ଅନ୍ଧାର, ଆଉ ଯେନ୍ଟା କିଚେନ୍ ଅଛେ କିନି ସେନୁ ପୁରା ସୂର୍ଯ୍ୟ କିରଣର କିଛି ବି ଉଜାଲା ନାଇଁ ପଡ଼େ, ମାନେ କିଚେନ୍ଟା ଟିକେ ଭିତରେ ରହିଯାଉଛେ। ତ ସେଥିର୍ଲାଗି ବୋଲି ପୁରା ଅନ୍ଧାର ହେଇଥିସି ଓ ଲାଇଟ୍ରେ କିନି ହେତ୍କି ଟିକେ ମତେ ଭଲ୍ ନାଇଁ ଲାଗେ, ଭିଡ଼ିଓ ଭଲ୍ ନାଇଁ ହବେ ଲାଗ୍ସି। ତ ହେଥିର୍ଲାଗି ଲାଇନ୍ ନାଇଁ ଥିଲା ଟାଇମ୍ରେ ମୁଇଁ ଭିଡ଼ିଓ ନାଇଁ ବନାଏ। ତ ଏଇଟା ଥିଲା ଆଜିର ଭ୍ଲଗ୍। କେନ୍ତା ଲାଗଲା ଯେ ଆପଣମାନଙ୍କୁ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନା ଭୁଲବେ। Bye bye, take care.